ଦେଖନ୍ତୁ, କଟକ ମହାନଗର ନିଗମ ଅଧୀନରେ ଥିବା ଯେଉଁ କାଞ୍ଜିଆହୁଦା ସତୀଚଉରାଠାରେ ଅଛି, ସେଠାରେ ଆଜି ଦୀର୍ଘ ଦିନ ହେବ ଲାଗି ରହିଥିବା ଅବ୍ୟବସ୍ଥା ଏବଂ ବେଆଇନ ଭାବେ ଯେଉଁ ଗୋ ଚାଲାଣ ହେଉଛି, ତ ତା ବିରୁଦ୍ଧରେ ଆଜି ଆମେ ଆସିଛୁ କମିଶନର ଆଉ ମେୟର ସାହେବକୁ ଭେଟି ଆମର ଏକ ଦାବିପତ୍ର ଦେବୁ। ତ ଏଇ ଯେଉଁ ଦାବିପତ୍ର ଦେବୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମେ ଏଇ କାଞ୍ଜିଆହୁଦା କଥା ଯେଉଁ କହୁଛୁ, କାଞ୍ଜିଆହୁଦାର ପ୍ରଥମ ଅବ୍ୟବସ୍ଥା ହେଉଛି ସେଠାରେ ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ, ମାନେ ଯେଉଁ ପରିବେଶରେ ଗାଈ ଷଣ୍ଢମାନେ ରହିପାରିବେ ନାହିଁ। ତ ଦୀର୍ଘ ଦିନ ହେବ ସେଠାରେ ସଫାସଫି କରାଯାଉନି, ବର୍ଷା ହେଇକି ସେ ଜାଗା ପୁରା ଅସନା। ତ ସେଠାରେ ବର୍ତ୍ତମାନ ଆଜିକୁ 3 ଦିନ ଭିତରେ 6ଟି ଗାଈ ଏବଂ ଷଣ୍ଢ ମରିକି ପଡ଼ିଛନ୍ତି। ସେ ବି ସେମିତି ମରିକି ପଡ଼ିଛନ୍ତି, ଏମାନେ ଉଠଉନାହାନ୍ତି ବି, ସେମିତି ପଡ଼ିକି ଅଛନ୍ତି। ତାପରେ ଦ୍ୱିତୀୟରେ ହେଉଛି ସେଠାରେ ପର୍ଯ୍ୟାପ୍ତ ପରିମାଣର ଗୋ ଖାଦ୍ୟ ନାହିଁ। ପ୍ରତ୍ୟେକ ଦିନ CMC ତରଫରୁ ଉଠା ହେଉଛି 30-35ଟା ଗାଈ ଷଣ୍ଢ ଉଠଉଛନ୍ତି, ଉଠେଇକି କାଞ୍ଜିଆହୁଦାକୁ ନେଉଛନ୍ତି। କାଞ୍ଜିଆହୁଦାରେ ଯେତେବେଳେ ରଖୁଛନ୍ତି ତ ତାଙ୍କୁ ପୁଣି ଖାଇବା ଦରକାର ନା, ତ ଏମାନେ ସେଠି ପର୍ଯ୍ୟାପ୍ତ ପରିମାଣ ଗୋ ଖାଦ୍ୟ ନାହିଁ, ଖାଇବା ଦେଉନାହାନ୍ତି, ଯାହାଫଳରେ ପାରାଲିସିସ୍ ହେଇକି ମଧ୍ୟ ସେଠି 3-4 ଦିନ ରହିଲା ପରେ ପାରାଲିସିସ୍ ହେଇକି ସେ ଗୋମାତାମାନେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସେଟା ରେଜିଷ୍ଟର ମେଣ୍ଟେନ୍ ହେଉନାହିଁ। ଯେଉଁ ଅଧିକାରୀମାନେ ଅଛନ୍ତି ସେଠି ଦାୟିତ୍ୱରେ, ସେମାନେ ବିନା ରେଜିଷ୍ଟରରେ ବିନା ରସିଦରେ ଲୋକଙ୍କୁ ମନ ଇଚ୍ଛା ତାଙ୍କ ପାଟିରୁ ଯାହା ଫାଇନ୍ ବାହାରୁଛି। ଗୋଟେ ଗାଈ ତାଙ୍କର ନିୟମ ରହୁଛି 100 ନା 200 ଟଙ୍କା କ'ଣ ଫାଇନ୍ ଦେଇ ନେବେ।
ନା, 500 ଟଙ୍କା।
ସେ
500 ଟଙ୍କା।
ବର୍ତ୍ତମାନ ସିଏ ତାଙ୍କୁ 1000 ଟଙ୍କା ତାଙ୍କ ମୁହଁରୁ ଯାହା ବାହାରୁଛି ବିନା ରସିଦରେ ଦେଉଛନ୍ତି ଏବଂ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। ତ ତା ସହିତ ଯେ ମାନେ ଖୁଲମ ଖୁଲା ଗୋ ଚାଲାଣ ହେଉଛି ସେଠାରେ, କଂସେଇମାନେ ସେଠାରେ ଯାଇ ବସୁଛନ୍ତି, ଡିଲ୍ ହେଉଛି। ଗୋଟେ ଗାଈ ଆଉ ଷଣ୍ଢ ପିଛା ସେମାନେ 3000 4000 ରଖିକି ସେଠି ଗୋ ଚାଲାଣ କରୁଛନ୍ତି। ଆମେ ବିଗତ ଦିନରେ ତାଙ୍କୁ ସବୁ ଧରିଛୁ, ତାଙ୍କ ନାଁରେ FIR ହେଇଛି ଆମର ବିଡ଼ାନାସୀ ଥାନାରେ। ସେଠାରେ ସେମାନେ କ୍ଷମା ପ୍ରାର୍ଥନା କରି ଭୁଲ ମାଗିକି ଆସୁଛନ୍ତି ଯେ ନାଇଁ ଆମେ ପୁନର୍ବାର ଏ କାମ କରିବୁନି, ମାତ୍ର ସେମାନେ ବର୍ତ୍ତମାନ ବି ସେଇ କାର୍ଯ୍ୟରେ ଲିପ୍ତ। ଆମର ମୁଖ୍ୟ ଦାବି ରହୁଛି ଯେଉଁ କାଞ୍ଜିଆହୁଦାରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଯେଉଁ ଗୋ ଖାଦ୍ୟ ନାହିଁ, ତା ସହିତ ଯେଉଁ ପରିବେଶ ଖରାପ ଅଛି, ତା ସହିତ ଯେଉଁ ଗୋ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତ ସେମାନଙ୍କୁ ସବୁ ଯେଉଁ ଅଧିକାରୀ ରହିଲେ, କର୍ମଚାରୀ ରହିଲେ, ସେମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ, ତା ସହିତ ସେମାନଙ୍କୁ ଗିରଫ କରାଯାଉ ଏବଂ କାଞ୍ଜିଆହୁଦାର ପରିସ୍ଥିତି ତୁରନ୍ତ ସୁଧରାଯାଉ ଆଉ ସେଠାରେ ଯେଉଁ ଗାଈ ଷଣ୍ଢ ଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଗୋ ଖାଦ୍ୟ ରଖାଯାଉ। ଏହା ଆମର ଦାବି।
ପାନୀୟ ଜଳ ସହିତ ବି
ନହେଲେ ଆଗାମୀ 7 ଦିନ ଆମେ ତାଙ୍କୁ ସମୟ ଦେଇଛୁ, 7 ଦିନ ମଧ୍ୟରେ ଆମେ ସେ କାଞ୍ଜିଆହୁଦା ତାଲା ପକାଇବୁ, ତା ସହିତ ମ୍ୟୁନିସିପାଲିଟି ଅଫିସରେ ଆମେ ଧାରଣାରେ ବସିବୁ।